ଜନ୍ମ ଦିନରେ ରକ୍ତଦାନ କରି ଜନ୍ମଦିନ ପାଳିଲେ ଯୁବ ସମାଜସେବୀ ଟି କିରଣ କୁମାର। କୋରାପୁଟ ସହରର ବେଶ୍ ଜଣାଶୁଣା ଯୁବ ସମାଜସେବୀ ଟି କିରଣ କୁମାର ରକ୍ତଦାନ କରି ନିଜର ଜନ୍ମଦିନ ପାଳନ କରିଛନ୍ତି। ଏହି ରକ୍ତଦାନ ଶିବିରରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ଆରପିଏଫ୍ ସର୍କଲ ଇନ୍ସପେକ୍ଟର ବିକେ ସିଂ, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୂର୍ବତନ ବିଧାୟକ ନିମାଇ ସରକାର, କଂଗ୍ରେସ ଯୁବ ନେତା ରୂପକ ତୁରୁକ, ମନୋଜ ଆଚାର୍ଯ୍ୟଙ୍କ ସମେତ ଅନେକ ଯୁବ ସମାଜସେବୀ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 40 ୟୁନିଟ୍ ରକ୍ତ ଗ୍ରହଣ କରାଯାଇଥିଲା। ରକ୍ତଦାନ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ରୋଗୀମାନଙ୍କ ନିମନ୍ତେ ଦୁଇଟି ହ୍ୱିଲ୍ ଚେୟାର ସହିତ ମିଠା ବଣ୍ଟନ କରିଥିଲେ।
ଆଜି ଓଡ଼ିଶା ଆମ ପରିବାର ତରଫରୁ ଏକ ଜୀବନ ବନ୍ଧୁ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆଜି ସୌଭାଗ୍ୟବଶତଃ ମଧ୍ୟ ସମାଜସେବୀ କିରଣ କୁମାରଙ୍କର ଜନ୍ମଦିନ। ତେଣୁ ଜନ୍ମ ପୁଣ୍ୟତିଥିରେ ସେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦଳଗତ ନିର୍ବିଶେଷରେ ବହୁ ବ୍ୟକ୍ତିତ୍ୱ ଆସିଛନ୍ତି। ତା ସହିତ ବି ଆମର ଆରପିଏଫ୍ର କିଛି ବ୍ୟକ୍ତିବିଶେଷ ବି ଆସିଛନ୍ତି। ସେମାନେ ଆଜି ବ୍ଲଡ଼ ଦେଇଛନ୍ତି। ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲୁଛି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ କିରଣ କୁମାରଙ୍କର ଆଜି ଜନ୍ମଦିନ, ତାଙ୍କୁ ଶୁଭେଚ୍ଛା ଦେଉଛି। ଏଭଳି ଏକ ମହତ୍ କାର୍ଯ୍ୟକ୍ରମ କରିଥିବା ହେତୁ ବହୁ ଲୋକଙ୍କର ଜୀବନ ଏଥିରେ ରକ୍ତ ଦାନ କରିବା ଦ୍ୱାରା ବହୁ ଲୋକଙ୍କର ଜୀବନ ଦାନ ମଧ୍ୟ ଏଥିରେ ମିଳିପାରିବ। ଆଉ କୋରାପୁଟରେ ମେଡ଼ିକାଲ କଲେଜ ଯେହେତୁ ରହିଛି, ଏଠି ସବୁ ଚାରୋଟି ଜିଲ୍ଲାରୁ ବହୁ ରୋଗୀ ଏଠାରେ ଆସୁଛନ୍ତି। ରକ୍ତର ସବୁବେଳେ ଅଭାବ ରହୁଛି। ଏ ଅଭାବ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସାଧୁବାଦ ଜଣାଉଛି।
ମୋ ନାଁ କିରଣ କୁମାର। ମୋର ଜନ୍ମଦିନରେ ବହୁତ ଭାଇମାନେ, ସାଙ୍ଗମାନେ ଆସିକି କହୁଥିଲେ, ଯେହେତୁ ଆମେ ଗୋଟେ ସୋସିଆଲ ୱାର୍କର ହିସାବରେ କାମ କରୁଛୁ କୋରାପୁଟ ପାଇଁ, ଏବେ ଯେଉଁ ସିକଲିନ୍ର କେସେସ୍ ଯାକ ବହୁତ ବଢ଼ିଯାଉଛି କୋରାପୁଟରେ, ତାପରେ ଡେଙ୍ଗୁ କେସେସ୍ ବହୁତ ବଢ଼ିଯାଉଛି। ଏବେ ମେନ୍ ରହୁଛି ସାର୍, ପ୍ଲେଟଲେଟ୍ସ ଦରକାର ପଡ଼ୁଛି ଆଉ ଆପଣଙ୍କୁ ରକ୍ତ ଦରକାର ପଡ଼ୁଛି କୋରାପୁଟରେ ଯେ ମେଡ଼ିକାଲରେ ଯେ ଆଡ଼ମିଟ୍ ହେଇଛନ୍ତି। ସେ ବା ଆମେ ଯେଉଁଟା ଭାବିଲୁ ସାର୍, ଗୋଟେ ଯେହେତୁ ବର୍ଷା ବି ହେଉଛି, ବାହାର ତ ବେଶୀ ଯାଇକି କାମ ଆମେ ତ କରିପାରିବୁନି ପ୍ରଜା ସେବା। ହେଲେ ଆମେ ଭାବିଲୁ ଆମେ ପେଟ୍ରୋଲ ପମ୍ପରେ ହିଁ ଯେ ଭାଇମାନେ, ସାଙ୍ଗମାନେ ଆଉ କୋରାପୁଟର ବହୁତ ଅନେକ ମାନେ, ତାପରେ ପୋଲିସ ମାନେ, ସେମାନେ ବି ଆସିଛନ୍ତି, ତାଙ୍କ ଉପରେ ସାଥ ଦେଇଛନ୍ତି। ଆଉ ତା ପାଇଁ ସାର୍ ଆମେ ରକ୍ତଦାନ ଆମେ ଗୋଟେ କଣ୍ଡକ୍ଟ ଅର୍ଗାନାଇଜ୍ କରୁଛୁ। ଆଉ ଏଠି 25ରୁ 30ଟା ଆମେ ଏକ୍ସପେକ୍ଟ କରୁଛୁ, ଯେମିତି ହେଲେ କି ୟୁନିଟ୍ ଯାକ କଲେକ୍ସନ୍ କରିବା ପାଇଁ। ଆଉ ଏଇଟା ଆମ ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡକ୍ଟର ସୀତାରାମ ମହାପାତ୍ର ଦୁଇଟି ହ୍ୱିଲ୍ ଚେୟାର ଗ୍ରହଣ କରିବା ସହିତ ଟି କିରଣ କୁମାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଯୁବ ସମାଜସେବୀ ଟି କିରଣ କୁମାରଙ୍କ ଏହିଭଳି ଭାବେ ଜନ୍ମଦିନ ପାଳନକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, News 11 Odia live.